ନମସ୍କାର, ଧରିତ୍ରୀ ଲାଇଫ୍ରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଆସନ୍ତାକାଲି ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ପୁଣି ହେବ ଶୁଣାଣି। ପୂର୍ବାହ୍ନ 11ଟାରେ ଜଣିକିଆ ବେଞ୍ଚରେ ହେବ ଶୁଣାଣି। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ କରାଯିବ ଶୁଣାଣି। ପୁନର୍ବିଚାର ପାଇଁ ଏକାଧିକ ପିଟିସନ ହୋଇଛି ଦାୟର। ରାୟ ଅପେକ୍ଷାରେ ଭକ୍ତ। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ରାୟ ପରେ ଉଦ୍ବେଗ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ। କହିଲେ, ରଥଯାତ୍ରା ବନ୍ଦ ପାଇଁ ଏହା ସୁଚିନ୍ତିତ ଯୋଜନା। ଯାତ୍ରା ପାଇଁ କରାଯାଇଥିବା ଆବେଦନକୁ ଜୁନ୍ 20ରେ ବି ଗ୍ରହଣ କରିପାରିଥାନ୍ତେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ କରୋନା ନେଲା ଆଉ ଦୁଇ ଜୀବନ। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ନୂଆ 304 ପଜିଟିଭ୍ ଚିହ୍ନଟ ପରେ 5000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 272, ଲୋକାଲ କେସ୍ 31। ଅମ୍ଫନ ମୁକାବିଲା ସାରି ପଶ୍ଚିମବଙ୍ଗରୁ ଫେରିଥିବା 42 ଯବାନ ଆକ୍ରାନ୍ତ। ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 306 ଜଣ ମୃତ। 15,413 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ ଗଲାଣି 5900ରୁ ଅଧିକ ଜୀବନ। 2,27,000ରୁ ଅଧିକ ଆକ୍ରାନ୍ତ ହେଲେଣି ସୁସ୍ଥ। ଉତ୍ତର ଭାରତରେ ଦୃଶ୍ୟମାନ ହେଲା ବିରଳ ସୂର୍ଯ୍ୟପରାଗ। ମହାକାଶରେ ହେଲା ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟଙ୍କର ମହାଜାଗତିକ ଦୃଶ୍ୟ। ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ। ଓଡ଼ିଶାରେ ଆଂଶିକ ଘୋଡ଼େଇ ହେଲେ ସୂର୍ଯ୍ୟ। 12ଟା 15ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ସର୍ବାଧିକ ପରାଗ। ମେଘୁଆ ପାଗ ଯୋଗୁଁ ଦେଖିପାରିଲେନି ଲୋକ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ "Yoga at home, yoga at family"। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, କହିଲେ ସମସ୍ତଙ୍କୁ ଏକାଠି କରୁଛି ଯୋଗ। ଭାରତ ଚାଇନା ସୀମାରେ ମୁତୟନ ଯବାନ 14 ଫୁଟ ଉଚ୍ଚରେ କଲେ ଯୋଗ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।